ବିଷୟରେ କଥା ହେବା, ଆର ବ୍ୟାଟେରୀ ହେଉଛି ସାମ୍ନା ପଟ ଦିଆଯାଇଛି, ବ୍ୟାକ୍ ସାଇଡ଼୍ରେ ଆପଣ କିଛି ନା କିଛି ଷ୍ଟୋରେଜ୍ ୟୁଜ୍ କରିପାରିବେ। ସାର୍ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ ଆଉ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକା ସମୟର ପେଟ୍ରୋଲର ପ୍ରାଇସ୍ ଯେଭଳି ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟରେ ଲୋକମାନେ ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ବାଇକ୍ ଆଡ଼ିକି ଧ୍ୟାନ ଦେଉଛନ୍ତି। ସେଭଳି ଆଜି ଆପଣମାନେ ଦେଖିପାରୁଥିବେ ଓକାୟା ଇଲେକ୍ଟ୍ରିକ୍ ସ୍କୁଟିରେ ଆମେ ଅଛୁ, ଯାହାକି ଏଇଟା ବାଲେଶ୍ୱରରେ ଅଟେ। ବାଲେଶ୍ୱର ଯଦି ଆମେ କଥା କହିବୁ, ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଲେଫ୍ଟ ସାଇଡ଼୍କୁ ଦେଖିବା ପାଇଁ। ଦେଖନ୍ତୁ, ସାମ୍ନାରେ ଅଛି ବୁଲେଟ୍ ସୋରୁମ୍। ବୁଲେଟ୍ ସୋରୁମ୍ ପାଖରେ ହିଁ ଓକାୟା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଯଦି ଆମେ କଥା ହେବା ବେଷ୍ଟ ଇଲେକ୍ଟ୍ରିକ୍ ସ୍କୁଟି, ଆଉ ଥରେ ଚାର୍ଜ ବସେଇଲେ ପାଖାପାଖି 140, 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଆସନ୍ତୁ, ଗାଡ଼ି ଗୁଡ଼ିକ ରିଭ୍ୟୁ କରିବା, କେମିତି କ'ଣ ମଡ଼େଲ୍ ଅଛି, କେମିତି କ'ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ଆମେ ସୋରୁମ୍ ଭିତରକୁ ଆସି ସାରିଛୁ। ଆମ ପାଖରେ ଦେଖିପାରୁଥିବେ ଗୋଟେ ଭେରିଏଣ୍ଟ ଅଛି। ଆମ ପାଖରେ ଦୁଇଟି ତିନିଟି ପ୍ରକାର ଭେରିଏଣ୍ଟ ଅଛି। ତା ସହିତ ବି ଭେରିଏଣ୍ଟ ମାନେ ସିଙ୍ଗଲ ବ୍ୟାଟେରୀ ଆସୁଛି, ଡବଲ୍ ବ୍ୟାଟେରୀ ଆସୁଛି। ତା ସହିତ ମୋ କ୍ୟାମେରାମ୍ୟାନ୍ କହିବି କଲର୍ ଦେଖନ୍ତୁ। ଯଦି ଆମେ କଲର୍ କଥା ହେବା, ଦେଖିପାରୁଥିବେ କଲର୍, ଭେରାଇଟି କଲର୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଯଦି ଆମେ କଲର୍ କଥା ହେବା, ଗୋଟେ ଗୋଟେ ଭେରିଏଣ୍ଟରେ ପାଖାପାଖି 8ରୁ 10 ପ୍ରକାର କଲର୍ ଅଛି। ସର୍ବପ୍ରଥମେ ଆମେ ସାର୍ଙ୍କୁ ପଚାରିବା, ଇଏ ଯେଉଁ ସିଙ୍ଗଲ ବ୍ୟାଟେରୀ ଭେରିଏଣ୍ଟ ଅଛି, ଆର ପ୍ରାଇସ୍ କେତେ କ'ଣ ଆସିଯାଉଛି, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ଯାଉଛି, 0ରୁ 100% ଚାର୍ଜ କରିବାକୁ ହେଲେ ସମୟ କେତେ ଲାଗିଯାଉଛି। ସର୍ବପ୍ରଥମେ ତ ସାର୍, ଆପଣଙ୍କ ପରିଚୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ମୋ ନାମ ଆଶିଷ।
ସାର୍, ଏଇଟା ଆଡ୍ରେସ୍, ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଏଠିକି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ସୋରୁମ୍କୁ, ତାହେଲେ ଆଡ୍ରେସ୍ ସର୍ବପ୍ରଥମେ କହିଦିଅନ୍ତୁ।
In front of Jyoti Hospital, Royal Enfield showroom ପାଖ।
ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ସାମ୍ନାରେ ବୁଲେଟ୍ ସୋରୁମ୍ ପାଖରେ ହିଁ ଆପଣଙ୍କୁ ଓକାୟାର ସୋରୁମ୍ ଦେଖିବାକୁ ମିଳିଯାଉଛି। ସାର୍, ଏଇଟା ଯେଉଁ ସିଙ୍ଗଲ ବ୍ୟାଟେରୀ ଅଛି, ଆର ପ୍ରାଇସ୍ କେତେ ଆସିଯାଉଛି?
ୟାର ସାର୍ ଏକ୍ସୋରୁମ୍ ପ୍ରାଇସ୍ ଅଛି 84,999 ଟଙ୍କା।
84,999 ଟଙ୍କା, ୱିଥ୍ RTO registration କରିବାକୁ।
ତାପରେ ଆପଣଙ୍କର RTO, insurance ଯାହା କିଛି
କରିବାକୁ ପଡ଼ିବ। ଆଉ ସାର୍, ଯଦି ଏଇଟା ସିଙ୍ଗଲ ବ୍ୟାଟେରୀ ଆସୁଛି, କେତେ ସମୟ ଚାର୍ଜ ବସେଇଲେ 0 to 100% full charge ହେଇଯିବ?
ୟାର ସାର୍ 0ରୁ 100% ଫୁଲ୍ ଚାର୍ଜ ହେବା ପାଇଁ 2.5ରୁ 3 ଘଣ୍ଟା ଟାଇମ୍ ଦରକାର।
2.5ରୁ 3 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। ତା ସହିତ ଯଦି ଆମେ କଥା ହେବା ସାର୍, ଫୁଲ୍ ଚାର୍ଜ ହେଇସାରିଲା ପରେ କେତେ କିଲୋମିଟର ଗଡ଼ି ପାରିବ?
ଇଏ ସାର୍ ଆପଣଙ୍କର 85ରୁ 90 କିଲୋମିଟର ଥରେ ଫୁଲ୍ ଚାର୍ଜରେ ଆପଣ ଯାଇପାରିବେ।
ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସିଙ୍ଗଲ ବ୍ୟାଟେରୀରେ ପାଖାପାଖି 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱାନ୍ ଟାଇମ୍ ଚାର୍ଜ ବସିଲେ ଯାଇପାରିବେ। ଗାଡ଼ି ଦେଖନ୍ତୁ, ବହୁତ ସୁନ୍ଦର ଗାଡ଼ି ଦେଖିବାକୁ ମିଳିଯାଉଛି। ଖାସ କରି ଇଏ ଯେଉଁ ଓକାୟା କମ୍ପାନୀ ଅଛି, କମ୍ପାନୀ ନିଜେ ତାର ବ୍ୟାଟେରୀକୁ ମ୍ୟାନୁଫ୍ୟାକ୍ଚର କରୁଛି। ଯଦି ଆମେ ବ୍ୟାଟେରୀ କଥା ହେବା, ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟାଟେରୀ ଲାଗିଛି, ଫାୟାର ପ୍ରୁଫ୍ ବ୍ୟାଟେରୀ ଲାଗିଛି। ସାର୍, ଯେଉଁ ଆର ଫାୟାର ପ୍ରୁଫ୍ ଲାଗିଛି ବ୍ୟାଟେରୀ, ଫାଷ୍ଟ ଅଫ୍ ଅଲ୍ କହିଦିଅନ୍ତୁ କେଉଁ ଟେକ୍ନୋଲୋଜିର ବ୍ୟାଟେରୀ ଲାଗିଛି?
ଇଏ ସାର୍ ଆପଣଙ୍କ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଲାଗିଛି, ପୁରା ଫାୟାର ପ୍ରୁଫ୍। ଆଉ ଇଏ ସାର୍ ଆପଣଙ୍କ ମାଇକ୍ରୋଟେକ୍ ଗ୍ରୁପ୍ର ଓକାୟା ବ୍ୟାଟେରୀ। ତ ୟାର ୱାରେଣ୍ଟି ବି ଆପଣଙ୍କର ରହୁଛି, 3 ବର୍ଷର ୱାରେଣ୍ଟି ରହୁଛି और 30,000 କିଲୋମିଟର ବ୍ୟାଟେରୀ ଉପରେ ୱାରେଣ୍ଟି ରହୁଛି।
ଯଦି ଆମେ କଥା ହେବା, 30,000 କିଲୋମିଟର ପୂର୍ବରୁ ଯଦି ବ୍ୟାଟେରୀ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ କମ୍ପାନୀ ନିଜେ ୱାରେଣ୍ଟି କ୍ଲେମ୍ କରିପାରିବେ। ଆଉ 3 ବର୍ଷ ପୂର୍ବରୁ ଯେ 30,000 କିଲୋମିଟର ଆପଣ କମ୍ପ୍ଲିଟ୍ ନ କରୁଛନ୍ତି, 3 ବର୍ଷ ପୂର୍ବରୁ ପର୍ଯ୍ୟନ୍ତ ବି ଆପଣଙ୍କ ୱାରେଣ୍ଟି ଭାଲିଡ଼ ରହୁଛି। ତା ସହିତ ସାର୍, ଆମେ ଯଦି କଥା ହେବା, ଯେହେତୁ ଏଇଟା 84,000 ସମଥିଙ୍ଗ, କେତେ କହିଲେ?
84,999 ଟଙ୍କା।
ଧରିନିଅନ୍ତୁ 84,000 ପ୍ରାଇସ୍ ସେଗମେଣ୍ଟ ଭିତରେ ଆପଣମାନେ single battery one time charge ବସେଇଲେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ଆଉ ୱାନ୍ ଟାଇମ୍ ଚାର୍ଜ ବସାଇବାକୁ ହେଲେ 3ରୁ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ତା ସହିତ ଯଦି ଯେଉଁ 2.5ରୁ 3 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ୟୁନିଟ୍ କଥା ହେବା, ଏଠି 1.5ରୁ 2 ୟୁନିଟ୍ ଆପଣଙ୍କୁ ଖର୍ଚ୍ଚ ଆସିଯିବ। 80ରୁ 90 କିଲୋମିଟର ଗଡ଼ିପାରିବ। ସାର୍, ଆ ଭିତରେ ଯଦି ଆମେ କଥା ହେବା, ଖାସ କରି ଲୋଡ୍ କାପାସିଟି କେତେ, ଯଦି କୌଣସି ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁବେ?
ଆପଣଙ୍କର ଲୋଡ଼୍ କାପାସିଟି ହେଲା 2.5 କୁଇଣ୍ଟାଲ।
ପାଖାପାଖି 2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋକମାନେ ଆ ଭିତରେ ବସିପାରିବେ। ଆ ଯେଉଁ ମଟର ଲାଗିଛି, କେତେ ୱାଟ୍ର ମଟର ଲାଗିଛି?
1200 ୱାଟ୍ ମୋଟର ଲାଗିଛି, 2.5 କୁଇଣ୍ଟାଲ ୱେଟ୍ କାପାସିଟି ଗାଡ଼ି।
ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, 1200 ୱାଟ୍ ମଟର ଲାଗିଛି, 2.5 କୁଇଣ୍ଟାଲ ଆପଣଙ୍କୁ ଲୋଡ୍ କାପାସିଟି ଦେଖିବାକୁ ଆସିଯାଉଛି। ତା ସହିତ ମୋ କ୍ୟାମେରାମ୍ୟାନ୍ କହିବି ଆସିକି ଦେଖିବା ପାଇଁ ଗାଡ଼ି ଭିତରେ କ'ଣ କ'ଣ ସବୁ ଡିସପ୍ଲେ ଉପରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ଏ ଦେଖନ୍ତୁ, ପାର୍କିଂ ମୋଡ଼୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ବାକି ସାର୍, କ'ଣ ଇନଫର୍ମେସନ୍ କହିବା ପାଇଁ ଚାହୁଁଛନ୍ତି ଆମର ଡିସପ୍ଲେ ଉପରେ, ଖାସ କରି କ'ଣ କ'ଣ ଆସିଯାଉଛି?
ସାର୍, ଆପଣଙ୍କର ଫାଷ୍ଟ ତ ଆପଣଙ୍କର ଚାବି ଯେତେବେଳେ ଆପଣ ଅନ୍ କରିବେ, ଫାଷ୍ଟ ଆପଣଙ୍କର ପାର୍କିଂ ମୋଡ଼୍ ଆସିବ। ଆପଣ ଯେକୌଣସି ବ୍ରେକ୍କୁ ଆପଣ ପ୍ରେସ୍ କଲେ ଆପଣଙ୍କ ପାର୍କିଂ ମୋଡ଼୍ କଟିଯିବ। ଏବେ ଆପଣଙ୍କର ରେଡ଼ି ମୋଡ଼କୁ ଆସିଗଲା। ଏବେ ଆପଣ ଓନ୍ଲି ଆକ୍ସିଲେଟର ଦେଲେ ଆପଣଙ୍କର ଗାଡ଼ି ଚାଲିବ।
ଗାଡ଼ି ଚାଲିବ। ତା ସହିତ ବି
ଆପଣଙ୍କର ରହିଲା, ଆପଣଙ୍କର ବ୍ୟାଟେରୀର ପରସେଣ୍ଟେଜ୍ ରହିଲା।
47।
47% ଏବେ ଅଛି ଆପଣଙ୍କର। ଇଏ ସାର୍ ଆପଣଙ୍କର ସ୍ପିଡ଼ ମୋଡ଼୍। ଇଏ ଆପଣଙ୍କର ଏବେ 1 ନମ୍ବର ମୋଡ଼୍ରେ ଅଛି। ଇଏ ହେଲା 2, ଇଏ 3। ଇଏ ଆପଣଙ୍କର ସ୍ପିଡ଼ ମୋଡ଼୍ ରହୁଛି ଆଉ ଇଏ ଆପଣଙ୍କର କିଲୋମିଟର ରିଡ଼ିଂ ମିଟରଟା।
ଯଦି ଆମେ ମୋଟାମୋଟି କଥା କହିବା ଦର୍ଶକ ବନ୍ଧୁ, ଯେଭଳି ଆମକୁ ସାର୍ ପ୍ରଥମରୁ କହିଲେ, 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱାନ୍ ଟାଇମ୍ ଚାର୍ଜ କଲେ ଯିବ। ଯେହେତୁ ଏଇଟା ମୋଡ଼୍ ଅଛି, ଇକୋ ମୋଡ଼୍ ହେଲା, ସ୍ପୋର୍ଟସ୍ ମୋଡ଼୍ ହେଲା, ନର୍ମାଲ୍ ମୋଡ଼୍ ହେଲା, ଆପଣମାନେ ଯେଭଳି ମୋଡ଼୍ରେ ଚଲାଉଛନ୍ତି ସେଇଭଳି ଭାବରେ ସ୍ପିଡ଼ ଆସିବ ଆଉ ଆପଣଙ୍କୁ ରେଞ୍ଜ ବି ଦେବ। ସାର୍, ଯଦି ଆମେ ଟପ୍ ସ୍ପିଡ଼ କଥା କହିବା?
ୟାର ସାର୍ ଟପ୍ ସ୍ପିଡ଼ ଆପଣଙ୍କର 70ରୁ 75।
70ରୁ 75 ଟପ୍ ସ୍ପିଡ଼ ଆସିଯାଉଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଗାଡ଼ି ବହୁତ ସୁନ୍ଦର ଦେଖିବାକୁ, କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ। ପ୍ରାଇସ୍ କଥା ହେବା ଯଦି, ପ୍ରାଇସ୍ ବି ବହୁତ ବଢ଼ିଆ ଯେଭଳି। ତାପରେ ଆମର ସେକେଣ୍ଡ ଭେରିଏଣ୍ଟ ଅଛି, ଆମେ ସାର୍ଙ୍କୁ ଡାକିବୁ ଯାହାକି ଇଏ ଭେରିଏଣ୍ଟ ବିଷୟରେ କହିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଯେଭଳି ସାର୍ କହିଲେ କି ଆମ ପାଖରେ ଦୁଇଟି ଭେରିଏଣ୍ଟରେ ଗାଡ଼ି ଅଛି। ସିଙ୍ଗଲ୍ ବ୍ୟାଟେରୀ, ଯେଉଁମାନେ ଏଫର୍ଟ କମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଲୋ କଷ୍ଟ ନେବା ପାଇଁ ଚାହୁଁଛନ୍ତି, ସେମାନେ ସିଙ୍ଗଲ୍ ବ୍ୟାଟେରୀ ନେଇପାରିବେ। ଯେତିକି ଅଧିକ ଏଫର୍ଟ କରିପାରିବେ, ସେମାନେ ଡୁଏଲ୍ ବ୍ୟାଟେରୀରେ ନେଇପାରିବେ। ସାର୍, ଇଏ ଯେଉଁ ଡୁଏଲ୍ ବ୍ୟାଟେରୀ ଦିଆଯାଇଛି, ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ ଆସିଯାଉଛି?
ୟାର ସାର୍ ପ୍ରାଇସ୍ ଅଛି 1,09,000।
1,09,000 ଆସିଯାଉଛି।
ଆଜ୍ଞା।
ଆଉ ଯଦି ଆପଣଙ୍କୁ ଦୁଇଟି ବ୍ୟାଟେରୀ ଆମର ଏଠି ଦେଖିବାକୁ ମିଳିଯାଉଛି?
ଆପଣଙ୍କର 72 ଭୋଲ୍ଟ 30 ଏମ୍ପିୟର ଦୁଇଟା ବ୍ୟାଟେରୀ ଲାଗିଛି ଏଠି। ଆପଣଙ୍କର ୱାନ୍ସ ଚାର୍ଜ କଲେ ଆପଣ 180ରୁ 90 କିଲୋମିଟର ଆପଣ ଥରେ ଚାର୍ଜ କଲେ ଯାଇପାରିବେ।
ଥରେ ଚାର୍ଜ କଲେ 180ରୁ 190 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବା।
200 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ।
200 କିଲୋମିଟର ଯାଇପାରିବ।
ଆଜ୍ଞା। ଆଜ୍ଞା।
ତା ସହିତ ସାର୍, ଚାର୍ଜିଂ କରିବା ପାଇଁ କେତେ ସମୟ ଲାଗେ?
ଇଏ ସାର୍ ଆପଣଙ୍କର 0ରୁ 100% ହେବା ପାଇଁ 4ରୁ 5 ଘଣ୍ଟା ଟାଇମ୍ ଦରକାର।
4ରୁ 5 ଘଣ୍ଟା ଭିତରେ 0ରୁ 100% ଚାର୍ଜ ହେଇଯିବ। ଆଉ ତା ସହିତ ବି ଦର୍ଶକ ବନ୍ଧୁ, ଆପଣମାନେ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଇଏ ଡୁଏଲ୍ ବ୍ୟାଟେରୀ ଅଛି। ଯଦି ସେ ଆମେ କଥା ହେବା, ଇଏ ଗାଡ଼ିର ମୋଟର ପାଖରୁ ଗାଡ଼ିର ଡିଜାଇନ୍ ଦୁଇଟା ମଧ୍ୟ ସେମ୍ ରହୁଛି, ଖାଲି ଓନ୍ଲି ଫର୍ ବ୍ୟାଟେରୀ?
ଦୁଇଟା ସାରା ଗାଡ଼ିର ଆପଣଙ୍କର ସ୍ପେସିଫିକେସନ୍ ସେମ୍। ଏଠି ବି ସେ 1200 ୱାଟ୍ ମୋଟର ଲାଗିଛି, 2.5 କୁଇଣ୍ଟାଲ ୱେଟ୍ କାପାସିଟି। ଇଏ ବି ଆପଣଙ୍କର ମତଲବ ଆପଣଙ୍କର ହ୍ୱିଲ୍ ସାଇଜ୍ ସବୁ ସେମ୍, ସ୍ପେସିଫିକେସନ୍ ସବୁ କିଛି ଆପଣଙ୍କର ସେମ୍ ରହୁଛି।
ଓନ୍ଲି ଫର୍ ବ୍ୟାଟେରୀ ଚେଞ୍ଜେସ୍ ରହୁଛି, ଏ ଡୁଏଲ୍ ବ୍ୟାଟେରୀ ସିଏ
ଡବଲ୍ ବ୍ୟାଟେରୀ ରହୁଛି, ସେ ଆପଣଙ୍କର ସିଙ୍ଗଲ ବ୍ୟାଟେରୀ ରହୁଛି।
ରହିଯାଉଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ମୋ ହାତର ଡୁଏଲ୍ କି ଅଛି। ଏଇଟା କି ଲେସ୍ ରିମୋଟ୍ ବି କହିଲେ ଚଳିବ। କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଇଏ ଦେଖନ୍ତୁ, ଆପଣଙ୍କୁ ଲକ୍ ମୋଡ଼୍ ଅଛି। ଆପଣମାନେ ଲକ୍ କରିଦେଲେ ମାନେ ଯଦି ଆପଣ କୌଣସି ଜାଗାରେ ଗାଡ଼ି ପାର୍କିଂ କରିକି ଯାଉଛନ୍ତି, କିଛି ବି ଚୋର କିମ୍ବା କିଛି ଲୋକ ଆପଣଙ୍କ ଗାଡ଼ିକୁ ଡ୍ୟାମେଜ୍ କରିବା ପାଇଁ ଯାଉଛନ୍ତି, ଗାଡ଼ି ଟଚ୍ କରିଦେଉଛନ୍ତି ବି, ଆପଣଙ୍କୁ ଗାଡ଼ି ସାଇରେନ୍ ଦେବ, ଯାହାକି ଆପଣ ଜାଣିପାରିବେ ମୋ ଗାଡ଼ି କୌଣସି ଜାଗାରେ ମାନେ
ଗାଡ଼ି ସାଇରନ୍ ବି ଦେବ, ପ୍ଲସ୍ ଆପଣଙ୍କର ଆଗ ପଛ ଦୁଇଟାକ ହ୍ୱିଲ୍ ଗୁଡ଼ାକ ଆପଣଙ୍କର ବ୍ଲକ୍ ହେଇଯିବ।
ଯାହାଫଳରେ କି ଗାଡ଼ି ବି ସିକ୍ୟୋର ରହିବ। ଇଜିଲି ଆପଣମାନେ ଜାଣିପାରିବେ ମୋ ଗାଡ଼ି କିଏ ଜଣେ ଟଚ୍ କରୁଛି। ତା ସହିତ ମଝିଟା ଅଛି, ଅନଲକ୍ ଅଛି। ଯେତେବେଳେ ଆପଣ ଆଗ ପଛ ଲକ୍ ହେଇଗଲା, ଆପଣମାନେ ଏଇଟା କ୍ଲିକ୍ କଲେ ଅନଲକ୍ ହେଇଯିବ। ତାପରେ ଦେଖିପାରୁଥିବେ ଲାଷ୍ଟରେ ଗୋଟେ ଅପସନ୍ ଅଛି, ପାୱାର ଷ୍ଟାଇଲ୍ର ସିମ୍ବଲ୍ ଦିଆଯାଇଛି। ଆପଣ ଏଇଟା କ୍ଲିକ୍ କରୁଛନ୍ତି, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ମୋ କ୍ୟାମେରାମ୍ୟାନ୍ କହିବି ଟିକେ ସ୍କ୍ରିନ୍ ଉପରକୁ ଆସିକି ଦେଖିବା ପାଇଁ। ଏଇ ସ୍କ୍ରିନ୍ ଉପରେ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ କି ଆମେ କି ଲେସ୍ରେ ଗାଡ଼ି ଷ୍ଟାର୍ଟ କରିବୁ। ଆମେ ଯଦି ଏଇଟାକୁ ଡବଲ୍ କ୍ଲିକ୍ କରିକି ରଖୁଛୁ, ଯାଇକି ଦେଖିପାରୁଥିବେ ରେଡ଼ି ଟୁ ୟୁଜ୍। ଆମେ ଏତେବେଳେ ପର୍ଯ୍ୟନ୍ତ କି ଦେଇନାହୁଁ। କ୍ୟାମେରାମ୍ୟାନ୍ କହିବି ଟିକେ ଖାଲି ଦେଖିବା ପାଇଁ। ଦେଖନ୍ତୁ, ଆମେ କି ଇନଷ୍ଟଲ୍ କରିନାହୁଁ, ଡବଲ୍ କ୍ଲିକ୍ରେ ଡାଇରେକ୍ଟ ଆମେ ଏଠି ଚଲେଇ ପାରିବୁ। ଯେଭଳି ସାର୍ କହିଥିଲେ ଆମକୁ, ପାର୍କିଂ ମୋଡ଼୍ରେ ଗାଡ଼ି ଅଛି। ଯଦି ଆମେ ଯେକୌଣସି ବ୍ରେକ୍ ଦୁଇଥର ବି ଆମେ କ୍ଲିକ୍ କରିଦେଲେ ଆମର ରେଡ଼ି ଟୁ ୟୁଜ୍ ହେଇଗଲା। ବାସ୍, ଗାଡ଼ି ଉପରେ ବସନ୍ତୁ, ଥ୍ରୋଟଲ୍ ଚାପନ୍ତୁ ଆଉ ଗାଡ଼ି ଷ୍ଟାର୍ଟ ହେଇଯିବ।
ଏଠି ଆପଣଙ୍କର ବି ଗୋଟେ ସୁବିଧା ରହୁଛି, ଆପଣଙ୍କର ଆପଣ କେତେ କିଲୋମିଟର ଯିବେ ସେଇଟା ବି ଆପଣଙ୍କୁ ଡିସପ୍ଲେରେ ଶୋ କରିବ।
ଯଦି ଆମର ଏକ୍ଜାମ୍ପଲ୍ ଗାଡ଼ିର ପାୱାର 35% ଅଛି, ଆମକୁ ଦେଖେଇଦେବ କି 35%ରେ ଏତିକି କିଲୋମିଟର
ଏତିକି କିଲୋମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ।
ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଚାହିଁଲେ ଆ ଭିତରେ GPS install କରିପାରିବେ। GPS install ଯଦି କରୁଛନ୍ତି, ଏକ୍ସଟର୍ନାଲ୍ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତା ସହିତ ଯଦି ଆମେ ସାର୍ କଥା ହେବା, ଆଜିକା ସମୟର ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମେ ପେଟ୍ରୋଲ ସ୍କୁଟି କାହିଁକି ୟୁଜ୍ ନ କରି ଆମେ ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କରିବୁ? ଯେହେତୁ ମୁଁ ମୋ ହିସାବରେ ଇଲେକ୍ଟ୍ରିକ୍ ସ୍କୁଟି ୟୁଜ୍ କଲେ ବହୁତ ବଢ଼ିଆ, ଯେହେତୁ ମୋତେ 200 କିଲୋମିଟର ରେଞ୍ଜ ଆସୁଛି, ତ ମୁଁ ଇଜିଲି ଚଲାଇ ପାରିବି। ବଟ୍ ଆମର ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଏମିତି ଚିନ୍ତାଧାରା ରଖୁଛନ୍ତି?
ଆଜିକା ସମୟରେ ତ ପେଟ୍ରୋଲର ଯାହା ବି ରେଟ୍ ହେଲାଣି, ତ।
ତ electric scooty better.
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 ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଆମେ ଇଏ ସ୍କୁଟି ଥରେ ଚାର୍ଜ ବସାଇଲେ ମିନିମମ୍ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। ଯଦି 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି, ତାହେଲେ ଯଦି ଆମେ ନର୍ମାଲ ଇଲେକ୍ଟ୍ରିକ୍ ପେଟ୍ରୋଲ ସ୍କୁଟିରେ ଯଦି 200 କିଲୋମିଟର ଯାଉଛୁ, ପାଖାପାଖି 200ରୁ 250 ଟଙ୍କା ଖର୍ଚ୍ଚ ଆସିଯାଉଛି। କିନ୍ତୁ ଇଏ ସ୍କୁଟିକି ଚାର୍ଜ କରିବା ପାଇଁ ହେଲେ ମାତ୍ର 1.5ରୁ 2 ୟୁନିଟ୍ରେ ଚାର୍ଜ ଆସିଯାଉଛି। 10 ଟଙ୍କାରେ ପାଖାପାଖି ଆପଣମାନେ 200 କିଲୋମିଟର ଯାଇପାରୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି। ଯଦି ପେଟ୍ରୋଲ ସ୍କୁଟି କଥା କହିବା, ପାଖାପାଖି 200ରୁ 250 ଟଙ୍କାରେ 250 କିଲୋମିଟର ଯାଇପାରୁଛନ୍ତି। ମେ ବି ଆପଣଙ୍କୁ ବହୁତ ଫାଇଦା ହେଇପାରେ ଇଏ ଗାଡ଼ି। ତା ସହିତ ଏବେ ଯେଉଁ ଟେକ୍ନୋଲୋଜି ଆସିଲାଣି, ଫାୟାର ପ୍ରୁଫ୍ ହେଇସାରିଛି, ଆଉ ସେ ଆଗ ଭଳିଆ ନାହିଁ, ବହୁତ ବଢ଼ିଆ। RTO registration କରିବାକୁ ପଡ଼ୁଛି। ସାର୍, ଯେଭଳି ଆମର ବହୁତ ସାରା ଲୋକମାନେ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ଚଲାଇବା ପାଇଁ ହେଲେ ଇନ୍ସୁରାନ୍ସ, ହେଲମେଟ୍ର ଆବଶ୍ୟକତା ପଡ଼ିନଥାଏ। ଏଇଟାରେ କ'ଣ ଆବଶ୍ୟକତା ପଡ଼ୁଛି?
ଇଏ ସାର୍ ଆପଣଙ୍କର ଯେହେତୁ ୟାର ସ୍ପିଡ଼ ଆପଣଙ୍କର 25ରୁ ଏବଭ୍ ଅଛି, ତ ଆପଣଙ୍କୁ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନିହାତି ଜରୁରୀ, ଇନ୍ସୁରାନ୍ସ ବି ନିହାତି ଜରୁରୀ, ହେଲମେଟ୍ ବି ନିହାତି ଜରୁରୀ।
ମୋଟାମୋଟି ଆମେ ନର୍ମାଲି ଯେଭଳି ପେଟ୍ରୋଲ ବାଇକ୍ ଚଲାଉଛୁ, ସେମିତି ବି ଆମକୁ ଇଏ ଆସିଯାଉଛି।
ଆଜ୍ଞା।
ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଭେରିଏଣ୍ଟ ଦେଖିଲେ, ମୁଁ ଏବେ ମୋ ୱାରେଣ୍ଟି ବିଷୟରେ ଆମେ ଦେଖିଲୁ। ତାପରେ ଆମେ ସାର୍ଙ୍କୁ ଏବେ କହିବୁ କି ଡିଗି ଖୋଲିବା ପାଇଁ, ଆ ଭିତରେ ବ୍ୟାଟେରୀ କେମିତି କ'ଣ ଅଛି, ତାପରେ ଆମେ ୱାରେଣ୍ଟି ବିଷୟରେ ଜାଣିବୁ। ଆଜିକା ସମୟର ବହୁତ ସାରା ଲୋକମାନେ ଜାଣିବା ପାଇଁ ଚାହିଁବେ ବ୍ୟାଟେରୀ। ସର୍ବପ୍ରଥମେ ତ ଆମକୁ ସାର୍ ଏ ବ୍ୟାଟେରୀ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ, ଯେଭଳିଆ ଓକାୟା ନିଜେ ହିଁ ତାର ନିଜ ବ୍ୟାଟେରୀକୁ ମ୍ୟାନୁଫ୍ୟାକ୍ଚର କରୁଛି।
ନିଜ ମ୍ୟାନୁଫ୍ୟାକ୍ଚରିଂ ବ୍ୟାଟେରୀ ଓକାୟା। ଆପଣଙ୍କର ଏବେ ବି ଆପଣଙ୍କ ମାର୍କେଟରେ ଯେକୌଣସି ବ୍ୟାଟେରୀ ଦୋକାନରେ ଆପଣ ଇନକ୍ୱାରି କରିପାରିବେ। ଇଏ 35 ଇୟର୍ ହେଇଗଲାଣି, ଏବେ ବି ମାର୍କେଟରେ ସିଏ ଅଛି। ଏବେ ବି ତା'ର ଆପଣଙ୍କର ରେଜଲ୍ଟ ଭଲ। ଆଉ ଇଏ ଆପଣଙ୍କୁ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, 72 ଭୋଲ୍ଟ, 30 ଏମ୍ପିୟର। ଏଠି ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ ଆପଣଙ୍କର ତଳେ ଲାଗିଛି।
ତଳେ ଲାଗିଛି। ଆଚ୍ଛା, ଯଦି ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ କଥା ହେବା?
ୱାରେଣ୍ଟି ଆପଣଙ୍କର ଚେଚିସ୍ ଉପରେ 3 ବର୍ଷର ୱାରେଣ୍ଟି ରହୁଛି, ବ୍ୟାଟେରୀ ଉପରେ 3 ବର୍ଷ, ଚାର୍ଜର ଉପରେ 3 ବର୍ଷ, କଣ୍ଟ୍ରୋଲର ଉପରେ 3 ବର୍ଷ, ମୋଟର ଉପରେ 3 ବର୍ଷ, ୱାରିଂ ଉପରେ ୱାନ୍ ଇୟର୍ ରହୁଛି, ଆଗ ପଛ ସସ୍ପେନ୍ସନ୍ ଉପରେ ୱାନ୍ ଇୟର୍, କନଭର୍ଟର ଉପରେ ୱାନ୍ ଇୟର୍ ଓର୍ 30,000 କିଲୋମିଟର।
ମୁଁ ଏଇ କନସେପ୍ଟଟା ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି। ଯଦି 30,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ୱାରେଣ୍ଟି ଭ୍ୟାଲିଡ଼ିଟି ରହୁଛି, ଯଦି 30,000 ଚଲାଉନାହାନ୍ତି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କ ୱାରେଣ୍ଟି ଭ୍ୟାଲିଡ଼ିଟି ରହୁଛି। ତା ସହିତ ସାର୍, ଯେଉଁ ଆମର RTO registration କରିବାକୁ ପଡ଼ୁଛି, ନମ୍ବର କିମ୍ବା ନମ୍ବର ପ୍ଲେଟ୍ ଆମକୁ ରେଜିଷ୍ଟ୍ରେସନ୍ କରିବା କେତେ ଦିନ ପରେ ମିଳିଯାଏ?
ଆପଣଙ୍କର ବେଶୀ ନୁହେଁ, ଆପଣଙ୍କର 3ରୁ 4 ଦିନ ଭିତରେ ଆପଣଙ୍କ ନମ୍ବର ପ୍ଲେଟ୍ ମିଳିଯିବ।
3ରୁ 4 ଦିନ ଭିତରେ ଆମକୁ ନମ୍ବର ପ୍ଲେଟ୍ ମିଳିଯାଉଛି। ତା ସହିତ ସାର୍, ଯଦି ଆମେ କଥା ହେବା ଲଙ୍ଗ୍ ଡ୍ରାଇଭ୍ କିମ୍ବା ବ୍ୟାଟେରୀ କଥା ହେବା, ଯଦି ଆମର ବ୍ୟାଟେରୀ ସାର୍ ୱାରେଣ୍ଟି ପିରିୟଡ଼ ସରିଯାଉଛି, ବ୍ୟାଟେରୀ ତାପରେ ଖରାପ ହେଉଛି, ତ ସେଇ ସମୟ ଯେହେତୁ ଓକାୟା ନିଜେ ତାର ବ୍ୟାଟେରୀକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେ କ'ଣ ଆମ ବ୍ୟାଟେରୀ ରିପେୟାରିଂ କରିକି ଦେଉଛନ୍ତି? ତା ପାଇଁ କ'ଣ ଫ୍ୟାସିଲିଟି ଅଛି?
ଆପଣଙ୍କର ଯେହେତୁ ଇଏ ଗୋଟେ ବ୍ୟାଟେରୀ କମ୍ପାନୀ, ଏଇଟା ଗୋଟେ ସୁବିଧା ଆପଣଙ୍କର ରଖିଛି। ୱାରେଣ୍ଟି ପିରିୟଡ଼ ପରେ ଆପଣଙ୍କର ବ୍ୟାଟେରୀ ଯେବେ ବି ଖରାପ ହେବ, ସେ ବ୍ୟାଟେରୀଟାକୁ ସିଏ ରିପେୟାର କରି ଆପଣଙ୍କୁ ପୁଣି ନୂଆ କରିକି ଦେବ, ଯେମିତି ଆପଣ 4ରୁ 5 ବର୍ଷ ଆଉଥରେ ୟୁଜ୍ କରିବେ।
ମାନେ ମୋଟାମୋଟି ସାର୍ ଆପଣ କହୁଛନ୍ତି ଆମକୁ ଆଉ ନୂଆ ବ୍ୟାଟେରୀ କିଣିବାର ଦରକାର ନାହିଁ।
ଆଉ ଏଇ ଯେଉଁ ବ୍ୟାଟେରୀ, ନୂଆ ବ୍ୟାଟେରୀ ଯେଉଁ ଲାଗିଛି ଆପଣଙ୍କର, ଆପଣ କମ୍ ସେ କମ୍ 5ରୁ 6 ବର୍ଷ ଆପଣ ୟୁଜ୍ କରିବେ। ୟାର ଚାର୍ଜିଂ ସାଇକେଲ ହେଲା ଆପଣଙ୍କର 2000 ଟାଇମ୍। ଆପଣ ଲିଥିୟମ୍ ଆୟନର ଯଦି ଆମେ ଦେଖିବା, ଲିଥିୟମ୍ ଆୟନର ଚାର୍ଜିଂ ଟାଇମ୍ ହେଲା ଆପଣଙ୍କର 1000 ଟାଇମ୍। ଯେହେତୁ ଇଏ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ୟାର ଚାର୍ଜିଂ ସାଇକେଲଟା ହେଲା 2000 ଟାଇମ୍।
ମାନେ ଯେଉଁ 2000 ଥର, ମାନେ ଆପଣ କହୁଛନ୍ତି ପାଖାପାଖି ଆମେ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଚଲେଇ ପାରିବୁ।
ଚଲେଇପାରିବେ।
ଆଉ 2 ଲକ୍ଷ କିଲୋମିଟର ମାନେ କିଛି ଛୋଟ ମୋଟ ଆମାଉଣ୍ଟ ନୁହେଁ। 2 ଲକ୍ଷ କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ 6-7 ବର୍ଷ ଲାଗିଯିବ। ତାପରେ ସେ ଆପଣ ଯେଭଳି କହିଲେ, ୱାରେଣ୍ଟି ସରିଲା ପରେ ବି ଆମେ ବ୍ୟାଟେରୀକୁ କମ୍ପାନୀକୁ ଦେଇ କମ୍ପାନୀ ରିପେୟାରିଂ କରିକି ଦେଉଛି।
କମ୍ପାନୀ ନିଜେ ଆପଣଙ୍କୁ ନୂଆ କରିକି ବ୍ୟାଟେରୀଟାକୁ
ମାନେ ମୋଟାମୋଟି କହିବାକୁ ଗଲେ ଆମକୁ ନୂଆ ରେଟ୍ ଠାରୁ କମ୍ ପ୍ରାଇସ୍, କଷ୍ଟ ସେଭିଂ ସେଠି।
ଆପଣଙ୍କର ଓନ୍ଲି ଧରିନିଅନ୍ତୁ ଆପଣଙ୍କର ଗୋଟେ ବଡ଼ ବ୍ୟାଟେରୀ, ବ୍ୟାଟେରୀ ଭିତରେ ସବୁ ଛୋଟ ଛୋଟ ସେଲ୍ ଗୁଡ଼ାକ ଥାଏ। ପରଫେକ୍ଟ ଯେଉଁ ସେଲ୍ ଗୁଡ଼ାକ ଆପଣଙ୍କର ଡ୍ୟାମେଜ୍ ହେଇଥିବ, ସେଇ ସେଲ୍ ଗୁଡ଼ାକୁ ସେ ରିପ୍ଲେସ୍ କରିକି ବ୍ୟାଟେରୀଟାକୁ ପୁଣି ନୂଆ କରିକି ଦେବ। ଖର୍ଚ୍ଚ ବି ଆପଣଙ୍କର ବହୁତ କମ୍ ଆସିବ ସେମିତି।
ମାନେ ମୋଟାମୋଟି କହିବାକୁ ଗଲେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଭାବୁଥିଲେ କି ଏ ଗାଡ଼ି କିଣି ସାରିଲା ପରେ 3-4 ବର୍ଷ ପରେ ବ୍ୟାଟେରୀ ଚେଞ୍ଜ କରିବା, 19-20 ହଜାର ଟଙ୍କା ହେଭି ଆମାଉଣ୍ଟ ଆସିଯାଉଥିଲା, ସେଇ କ୍ଷେତ୍ରରେ ବହୁତ ଚେସ୍
ଆପଣ ଯେତେ ଦିନ ପର୍ଯ୍ୟନ୍ତ ଗାଡ଼ି ୟୁଜ୍ କରିବେ, ସେ ବ୍ୟାଟେରୀ ଯେବେ ବି ଖରାପ ହେବ, ଆପଣଙ୍କୁ ରିପେୟାର କରିକି ଦିଆ।
ମୋଟାମୋଟି କହିବାକୁ ଗଲେ ଆମର ବ୍ୟାଟେରୀ ନୂଆ କିଣିବା କଷ୍ଟ ଠାରୁ ଟିକେ ଅଧେ ତ ଆମକୁ କଷ୍ଟ ସେଭିଂ କେହି ନା କେହି ହେଇପାରିବ।
ବହୁତ କିଛି ସେଭିଙ୍ଗସ୍ କରିପାରିବେ।
ତା ସହିତ ଇଏ ତ ଦେଖିଲେ ଟପ୍ ଭେରିଏଣ୍ଟ, ଆମେ ଲକ୍ଷେ ସମଥିଙ୍ଗ ପ୍ରାଇସ୍। ଇଏ ତ ଦେଖିଲେ 84, 90 ସମଥିଙ୍ଗ ପ୍ରାଇସ୍। ବ୍ୟାଟେରୀ ଆପଣଙ୍କୁ ଡିଗିରେ ଦିଆଯାଇନି, ଫ୍ରଣ୍ଟରେ ଦିଆଯାଇଛି ବ୍ୟାଟେରୀ। ସର୍ବପ୍ରଥମେ ଆମେ ସାର୍ଙ୍କୁ ପଚାରିବା, ସାର୍, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ୟାର ପ୍ରାଇସ୍ ସାର୍ ଅଛି 89,999।
89,000 ଭିତରେ ଆସିଯାଉଛି। ଆଉ ଏଇଟା ହେଉଛି 89,000 ଆସିବାର କାହାଣୀ ବି ମୁଁ ଆପଣଙ୍କୁ କହି ରଖୁଛି। ଇଏ ଯେଉଁ ଗାଡ଼ିର ବ୍ୟାଟେରୀ ସାମ୍ନାରେ, ମାନେ ଏଇ ଜାଗାରେ ଅଛି, ଯେହେତୁ ଆପଣ ପର ଷ୍ଟେପ୍ର ଷ୍ଟୋରେଜ୍ କିଛି ରଖିପାରିବେନି, ତ ସେଥିପାଇଁ ଆର ପ୍ରାଇସ୍ କେଇଠି ନା କେଇଠି 1000 1500 ଟଙ୍କା କମ୍ ଆସିଯାଉଛି। ଯଦି ଆମେ ଆ ବିଷୟରେ କଥା ହେବା, ଆର ବ୍ୟାଟେରୀ ହେଉଛି ସାମ୍ନା ପଟ ଦିଆଯାଇଛି, ବ୍ୟାକ୍ ସାଇଡ଼୍ରେ ଆପଣ କିଛି ନା କିଛି ଷ୍ଟୋରେଜ୍ ୟୁଜ୍ କରିପାରିବେ। ସାର୍, ଇଏ ଆମେ ଯେଭଳିଆ କଥା ହେବା ସାର୍, ଆମ ପାଖରେ ତ ବହୁତ ସାରା ଭେରିଏଣ୍ଟ ଅଛି। ସ୍ପିଡ଼, ଟପ୍ ସ୍ପିଡ଼ ସବୁର ସେମ୍ ଆସୁଛି କିମ୍ବା ପ୍ରାଇସ୍ ହିସାବରେ କମ୍ ବେଶୀ ଆସିଯାଉଛି?
ସବୁର ଟପ୍ ସ୍ପିଡ଼ ଆପଣଙ୍କର 70ରୁ 75 ରହିବ।
70ରୁ 75 ଆସିଯାଉଛି। ଯେଇଟା ବି ପ୍ରାଇସ୍ କମ୍ ବେଶୀ ହେଉଛି, ଆମର single battery, dual battery, either ବ୍ୟାଟେରୀର location change ହେଉଛି, ଯାହାଫଳରେ କି ଆସିଯାଉଛି। ତା ସହିତ ମୋ କ୍ୟାମେରାମ୍ୟାନ୍ କହିବି, ଇଏ ବି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଏଠି ବ୍ୟାନର୍ ଲାଗିଛି, ଦେଖିପାରୁଥିବେ 97% extra battery life। ଯଦି ଆମେ କଥା ହେବା ଆଜିକା ସମୟର ଓଲା X1 X Pro launch ହେଇସାରିଛି। ଆମେ ତା ଭିତରେ ଯେଉଁ ବି ସବୁ ଫ୍ୟାସିଲିଟି ଦିଆଯାଇଛି, ମୋ ହିସାବରେ ତାଠୁ କେଇଠି ନା କେଇଠି ଅଧିକ ଫ୍ୟାସିଲିଟି ଆମେ ଯେଉଁ ବକାୟା ସୋରୁମ୍ରେ ଅଛୁ, ଇଏ ଗାଡ଼ି ଗୁଡ଼ିକର ଦେଖିବାକୁ ମିଳିଯାଉଛି। ତା ସହିତ ଆଙ୍କ ସହିତ ପାଖାପାଖି 11 କୋଟି ଲୋକ ଜଡ଼ିତ ଅଛନ୍ତି, କଷ୍ଟମର ଜଡ଼ିତ ଅଛନ୍ତି। ବହୁତ ବଢ଼ିଆ ଗାଡ଼ି ସେଗମେଣ୍ଟ ଭିତରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ କଲର୍ କଥା ହେବା ଯଦି, ଆଜିକା ସମୟର ଯେକୌଣସି ପିଲାମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଜାତକ ଦେଖାଉଛନ୍ତି ଯେ ମୁଁ ଗାଡ଼ି କିଣିବା ପୂର୍ବରୁ କଲର୍ ମୋତେ କେଉଁଟା ସୁଟେବଲ୍ ହେବ। ନନା ଏମିତି କିଛି କଲର୍ କହିଦିଅନ୍ତି, ଯାହାଫଳରେ କି ସେ ଗାଡ଼ିର ସେଭଳିଆ କଲର୍ କିଛି ଆସିନଥାଏ। ଯଦି ଏଇଭଳିଆ ପରିସ୍ଥିତିରେ ଆପଣ ଜାତକ ଦେଖାଉଛନ୍ତି, ଆପଣ ଯେଉଁ କଲର୍ ବି ଜାତକରେ ଉଠିବ, ଦେଖନ୍ତୁ ସବୁ କଲର୍ ଆଭେଲେବଲ୍ ଅଛି। ପର୍ ମାନେ ଆପଣଙ୍କୁ ଡିଜାଇନ୍ ପିଛେ ପାଖାପାଖି 8ରୁ 10ଟା କଲର୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଜାଣିଲେ, କିଲୋମିଟର ବିଷୟରେ ଜାଣିଲେ, ପ୍ରାଇସ୍ ଜାଣିଲେ, ମଟର ୱାଟ୍ ବିଷୟରେ ଜାଣିଲେ, ବ୍ୟାଟେରୀ ଆପଣଙ୍କୁ ଡୁଏଲ୍ ବ୍ୟାଟେରୀ, ସିଙ୍ଗଲ୍ ବ୍ୟାଟେରୀ ବି ଜାଣିଲେ। ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ଆମେ ଆପଣଙ୍କୁ ନମ୍ବର ପ୍ଲେଟ୍ ବିଷୟରେ ବି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଲୁ, ତା ସହିତ ଗାଡ଼ି ବି ଆମେ ଆପଣଙ୍କୁ ଭଲସେ ଗାଡ଼ି ଦେଖିଲୁ। ଏତେ ସାରା ଇନଫର୍ମେସନ୍ ଜାଣିଲେ, ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କୁହନ୍ତୁ। ତାପରେ ଆମେ ସାର୍ଙ୍କୁ ସର୍ବପ୍ରଥମେ ପଚାରିବା ଆମର ସବସିଡ଼ି କେମିତି କ'ଣ ଆସିଯାଉଛି। ସାର୍, ଯଦି ଆମେ କଥା ହେବା, ଯେହେତୁ ଇଲେକ୍ଟ୍ରିକ୍ ଭେହିକେଲ୍ ଅଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କେମିତି କ'ଣ ଆସିଯାଉଛି?
ଆପଣଙ୍କର ରେଜିଷ୍ଟ୍ରେସନ୍ ହେବାର ୱିଥିନ୍ 14ରୁ 15 ଡେଜ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ₹5,000 ଟ୍ରାନ୍ସଫର୍ ହେଇଯିବ।
ମାନେ କହିବାକୁ ଗଲେ ଆପଣ ଗାଡ଼ି କିଣି ନିଅନ୍ତୁ, ଗାଡ଼ି କିଣିବା 8ରୁ 10 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆସିଯିବ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ନିଶ୍ଚିତ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।